କୁହ ବନ୍ଧ୍ୟା, ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ। ଆରେ ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ ଲାଗ। ଏ ରାଧେ, ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ସ୍ପନ୍ଦନ ଝରେ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ସ୍ପନ୍ଦନ ଝରେ। ପଲଙ୍କରେ ଏକା ଗଡ଼ାଗଡ଼ି ହୋଇ, ଏ ରାଧେ, ପଲଙ୍କରେ ଏକା ଗଡ଼ାଗଡ଼ି ହୋଇ ରେ ତକିଆକୁ ଚାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେଲା। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେଲା। ଆରେ ବୟସ 26 ହେଲା, ଘାଟ ଜଗି ଦିନ ଗଲା, କିରେ ଠେଲି ପେଲି ଦିନ ଗଲା। ଆଉ ବୟସ 26 ହେଲା, ଘାଟ ଜଗି ଦିନ ଗଲା, କିରେ ଠେଲି ପେଲି ଦିନ ଗଲା। ଆଉ ତଥାପି ଏ ଘାଟ କୂଳେ ରୁହେ ତୁରିତ, ଦେଖ ବାହାର ହେଲା। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସିଳୀ, ତୋର ଚରଣାର ବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟିଆ ଆଗମନ କରୁছিল ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣତକୁ ମୋର ମସ୍ତକ ଉପରେ ଘୋଡ଼ାଇ ରଖିବୁ। ଶୁଭ କାମନା ମଙ୍ଗଳ ପ୍ରଦାୟିନୀ ମା, ତୁ ପରା, ମୁଁ ତୋର ପୁଅ, ତୁ ପରା ମୋର ମା। ତୋର ପଦାର ବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ମା, ମୋର ଗନ୍ତବ୍ୟ ପଥରେ ମୁଁ ଆଗମନ କରୁଛି। ଏ ମା ତୋ ପାଦର ଧୂଳି ଦେବ ମଥାରେ ବୋଳି, ମା ତୋ ପାଦର ଧୂଳି ଦେବ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, ଧରି ତତେ ଜପମାଳି ମା, ଧରି ତତେ ଜପମାଳି। ତୁହି ମା ଶକ୍ତି, ତୁହି ମା ଭକ୍ତି, ବିଶ୍ୱ ଜନନୀ, ଚରଣ ତଳେ ଶରଣ ଦେବୁ ମନ୍ଦାର ମାଳିନୀ। ତୋର ନାମ ଗାଇ ମୁଁ ଯେ କେତେ ଯେ ପାପୀ, କେତେ ଯେ ତପି ଭବ ଗଲେଣି ତରି, କେତେ ଯେ ପାପୀ, କେତେ ଯେ ତପି ଭବ ଗଲେଣି ତରି। ମାତା ପାଦର ଧୂଳି ଦେବ ମଥାରେ ବୋଳି।
ଏ ମୋର କାତ ମୋରା ଭାରି ଭଲ ଥିଲା, ଚାଲେ କେରାଣ୍ଡିଟା ଶଳା ବର ହେଲା। ମୋର କାତ ମୋରା ଭାରି ଭଲ ଥିଲା, ଚାଲେ କେରାଣ୍ଡିଟା ଶଳା ପିଟି ହେଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାଙ୍ଗ ବସି ମୋର ଠେଲା ପେଲା ଭୁଲ ହେଇଗଲା, ଗଲାରେ ଗଲା ଠେଲା ପେଲା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ଚଗଲା, ହାଟେ ଆସିଲା ଦିନୁ। ଥିଲି ସୁନା ପିଲା ହେଲି ମୁଁ ଚଗଲା, ହାଟେ ଆସିଲା ଦିନୁ। ଠେଲା ପେଲା ଛାଡ଼ି ବେପାର କରୁଛି, ଭୁଲି ଗଲିଣି ମୋ ମନୁ। ମୋର କାତ ମରା ଭାରି ଭଲ ଥିଲା, ହାଟେ କେଉଟ ଘାଟିଆ ଡାକିଲା। ମୋର କାତ ମରା ଭାରି ଭଲ ଥିଲା, ହାଟେ କେଉଟ ଘାଟିଆ ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାଙ୍ଗ ବସି ମୋର ଠେଲା ପେଲା ଭୁଲ ହେଇଗଲା ରେ, ଠେଲା ପେଲା ଭୁଲ ହେଇଗଲା। ମୋର ଠେଲା ପେଲା ଭୁଲ ହେଇଗଲା।
ବିଶେଷ ଘୋଷଣା ହେଉଥିବା ସରପା ନାବିକର ସୁନ୍ଦର ଅଭିନୟ ଏବଂ କଣ୍ଠସ୍ୱରରେ ମୁଗ୍ଧ ହୋଇ ମିଷ୍ଟର ଅମୂଲ୍ୟ ନାୟକ 11 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ, ଧନ୍ୟବାଦ।
ଆଜ୍ଞା।
ହ୍ୟାଲୋ। ତତ୍ସଙ୍ଗେ ସଙ୍ଗେ ଆମର ସରପାର ସଖୀ ରୋଲରେ ମୁଗ୍ଧ ହୋଇ ଜାମୁନାଳୀ ଗ୍ରାମ 41 ସାହିର ଶ୍ରୀ କୁବେର ପ୍ରଧାନ 50 ଟଙ୍କା ପ୍ରଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ସେଇ କୁବେର ପ୍ରଧାନ ଆମର ଗୋପୀନାଥପୁର ନାବିକ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି।
ଏ ନାବିକ, ତମେ ଠେଲା ପେଲା କରୁଛ?
ଆଜ୍ଞା। ଆଜ୍ଞା।
ନା, ଏ ନାବକୁ ଠେଲିବା ଆଉ ପେଲିବା ଦରକାର ନାହିଁ।
ଆଜ୍ଞା।
ବର୍ତ୍ତମାନ ନାବିକ ଆହୁଲା ଦର ଚାଲିବ।
ଆଜ୍ଞା।
କାତ ଜରା ଡଙ୍ଗାକୁ ଠେଲୁଛ ବା ପେଲୁଛ, ଏ କାତ ଆଉ ଚଳିବନି, ଆହୁଲା ମାରିବ।
ଆଜ୍ଞା। ଆଜ୍ଞା।
ତମେ ଅରିଜିନାଲ ନାବିକ ନା ଡୁପ୍ଲିକେଟ?
ଅରିଜିନାଲ।
ତମେ ଏକ ନମ୍ବରୀ ନାବିକ ନା ଦୁଇ ନମ୍ବରୀ?
ପୁରା ଏକ।
ନା, ଇଏ ଆଜ୍ଞା ଡୁପ୍ଲିକେଟ ନାବିକ, ଦୁଇ ନମ୍ବରୀ ଇଏ ନାବିକ।
ଏକ ତ।
କାହିଁକି? ୟାର ଦିଟା କାମ, ଏକରେ ହେଲା ପାର କରିବା, ଦୁଇରେ ହେଲା ମାଛ ମାରିବା। ତେଣୁ ମାଛ ମାରୁଥିଲା ପିଲା ବର୍ତ୍ତମାନ ମାଛ ମାରିଲେ ପଇସା ତାକୁ ବିକିବ ମାର୍କେଟରେ, ତାପରେ ପରିବାର ପ୍ରତିପୋଷଣ କରିବ।
ଆଜ୍ଞା।
କିନ୍ତୁ ଏବେ ପାସେଞ୍ଜର ରେଡି ହେଇଗଲେଣି, ଅପର ପାର୍ଶ୍ୱ ଆଡ଼କୁ ଟିକେ ଚାଲ।
ଆଜ୍ଞା। ବାବୁରେ, ଘାଟ କୂଳରେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ କୈବର୍ତ୍ତ କୂଳରେ ଜନ୍ମ ହୋଇ ଦୁଇଟି ବେଉସା କରୁଥାଏ। ସଦା ସର୍ବଦା ଯାତ୍ରୀଙ୍କୁ ପାର କରେ, ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳ। ଯଦି ଯାତ୍ରୀ ନାହାନ୍ତି ତାହେଲେ ମୀନ ମାରେ। ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ବୁଲି ବୁଲି ମୁଁ କରୁଛି ମାଛ ବେପାର, ବୁଲି ମୁଁ କରୁଛି ମାଛ ବେପାର। ଗୋପରୁ ମଥୁରା, ମଥୁରାରୁ ଗୋପ, ଯମୁନା ନଈ ବଢୁଛି, ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ତିଗିରିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଉଚ୍ଚ ସ୍ୱରରେ ଡାକ ଦେଉଛନ୍ତି? କି ଅର୍ଥେ ଡାକ ଦେଉଛନ୍ତି? ମୋ ପାଖରେ ତାଙ୍କର କେଉଁ କାର୍ଯ୍ୟ? ସହଜରେ ନାରୀ ଅବଳା ଦୁର୍ବଳା ମାନଙ୍କର କଣ୍ଠସ୍ୱରର କର୍ଣ୍ଣପାତ ହେଉଛି। ଦେଖି ପଚାରି ବୁଝିବା କିଏ କାହିଁକି କେବଳ ରାଜ୍ୟରୁ ଡାକ ଦେଉଛନ୍ତି। କିଲୋ କିଏ ଡାକି ଦେଲା ମତେ, କିଲୋ କିଏ ଡାକି ଦେଲା ମତେ, କଣ କାଣ୍ଡିଆ କିଲୋ କିଏ ଡାକି ଦେଲା? କିଲୋ ଯମୁନା ନଈରେ ପେଲେ ଗାତ, କିଲୋ ଯମୁନା ନଈରେ ପେଲେ ଗାତ, ମୁହଁ ଦାଣ୍ଡିଆ କିଲୋ କିଏ ଡାକି ଦେଲା? କିଲୋ ନାବଟି ମୋହର ଫଟା ମାରିନି ପଣସ ଅଠା, ମାରିନି ପଣସ ଅଠା। କିଲୋ ନାବଟି ମୋହର ଫଟା ମାରିନି ପଣସ ଅଠା, ମାରିନି ପଣସ ଅଠା। କିଲୋ ଛେଦାଇ ଛେଦାଇ ପାଣି, କିଲୋ ଛେଦାଇ ଛେଦାଇ ପାଣି ଲାଗେ ହାଲିଆ କିଲୋ କିଏ ଡାକିଦେଲା? କିଲୋ ମାରି ହେରିଙ୍ଗି ଫିତା କେ ଡାକ ମତେ ମଉସା, କେ ଡାକ ମତେ ପିଉସା। କିଲୋ ମାରି ହେରିଙ୍ଗି ଫିତା କେ ଡାକ ମତେ ମଉସା, କେ ଡାକ ମତେ ପିଉସା। କିଲୋ ନୁହଁ ତୁମ ବପା ଜଇଁ, କିଲୋ ନୁହଁ ତୁମ ବପା ଜଇଁ, ପକା ଘାଟିଆ କିଲୋ କିଏ ଡାକି। ଏ ବାବୁ ତୋଫାନ, କଣ କହିବି କିରେ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଶଳା ବର୍ଷା କୁଆଡେ କେଜାଣି ଥିଲା, କଲା ଆଜି ହେବି ଆଉ କୋଉଦିନ ହେବିନି। ଶଳା ମୋ କୂଳ ବେଉସାକୁ ପୁରା ବୁଡେଇ ଦେଲା। କଲା କଣ ଜାଣିଛୁ? କିଲୋ ରାତି ସାରା ଉଠି ଉଠିଥିଲା, ପାହାନ୍ତିଆ ନାଦି ଦେଲା, କେ ଜାଣି କେତେ କୁଟିଲା। କିଲୋ ରାତି ସାରା ଉଠି ଉଠିଥିଲା, ପାହାନ୍ତିଆ ନାଦି ଦେଲା, କେ ଜାଣି କେତେ କୁଟିଲା।
ସଖୀ, ଆଗେ ସଖୀ ସେ ପଚାରୁଛି ତୁମେ କାହା ଘର ବୋହୂ, ତୁମର ଠିକଣା ବତାଅ। ଆଗେ ସଖୀ ଟିକେ ଆଲବମ କହ, ତାପରେ ଠିକଣାଟା ବତାଇବ।
ବାବୁରେ କହୁଛନ୍ତି ଗୋପପୁରର ଗଉଡୁଣୀ ମାନେ ଆମେ ଦହି ଦୁଗ୍ଧ ବେପାର।
ବିନା କଥାରେ ଟିକେ ଚାଲିଲେ ଆଉ ଟିକେ ସ୍ପିଡ ହବ।
ଆଜ୍ଞା ଆଜ୍ଞା ସାର୍।
ତେଣୁ ଆଲବମ ବେଶୀ ଲମ୍ବେଇବନି, ଗୋଟେ ପଦ ଗାଉଛ 5 ମିନିଟ 6 ମିନିଟ, ସର୍ଟକଟରେ ସିଧା ପ୍ରସଙ୍ଗ ଉପରେ ଲୋକ ଯେମିତି ବୁଝିପାରିବେ।
ଇଳଘାଟ କୂଳରେ ପାଣି ଦେଖି ହାଟବିଟି ଗଲା ବଢି, ଇଳଘାଟରେ ପାଣି ଦେଖି ମୋର ହୋସ ଗଲା ବଢି। ଡଙ୍ଗାରେ ପାଣି ଦେଖି ମୋର ହାଟବିଟି ଗଲା ବଢି, ଲବଣ ପାଣି ଦେଖି ମୋର ହୋସ ଗଲା ଉଡ଼ି। ଟଙ୍କା ଦେଖି ମତେ କରୁଛୁ ଭାଉ, ଭାବୁଛୁ କି ମତେ ତୁ ଡମରା ଗାଉ।
ଅତି ପଡି ଜଗନ୍ନାଥ ଦାସଙ୍କର ପଦଟିଏ ଗାଉଥିଲେ। କଣ ପଦ ଲେଖା ହେଇ ଜାଣିଛୁ? ଆରେ ଅତିଥି ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ବାପୁରେ, ସହଜରେ ମାଘ ମାସ, ମାଘ ମେଳା ଚାଲିଛି। ପୁରାତନ କବିମାନେ ଏ ମାଘ ମାସକୁ ନେଇକି ପୁରାତନ ଗୀତ ସବୁ ଲେଖିଛନ୍ତି। କିଲୋ ମାଘ ମାସ ଶୀତ ମାରିନି